ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ସାଇନ୍ସର ଏକ୍ସପେରିମେଣ୍ଟ କାଳାଂଶରେ ସ୍ୱାଗତ। ଯଦି ଆମେ ଲାଷ୍ଟ କାଳାଂଶରେ ମାନେ କେଉଁ ଦ୍ରବଣ ୟା କେଉଁ କେମିକାଲ କେତେ ଅମ୍ଳୀୟ ବା କେତେ କ୍ଷାରୀୟ, ସେ ଆମେ କେମିତି କରି ଜାଣିପାରିବା, ତାର ବିଷୟରେ ଆମେ ଡିସ୍କସନ୍ କରାହେଇଥିଲା। ଆଉ ସେଠି ମୁଁ ତୁମମାନଙ୍କୁ ଗୋଟେ କଥା କହିଥିଲି ଯେ ଆମେ ଯେଉଁ ୟୁନିଭର୍ସାଲ ଇଣ୍ଡିକେଟର କହୁଛୁ, ତ ସେ ୟୁନିଭର୍ସାଲ ଇଣ୍ଡିକେଟର ମୁଁ ପାଖରେ ରଖିଛି, ତୁମମାନେ ଦେଖିପାରୁଥିବ। ଏ ହେଲା ସେ ୟୁନିଭର୍ସାଲ ଇଣ୍ଡିକେଟର। ଏ ସାମ୍ନାରେ ବିଭିନ୍ନ ପ୍ରକାର କଲର୍ ଇଣ୍ଡିକେଟ୍ କରାହେଇଛି। ତ ଏ ୟୁନିଭର୍ସାଲ ଇଣ୍ଡିକେଟରର ଆଜି ଆମେ ବ୍ୟବହାର ଦେଖିବା। ତା ସହିତ ମୁଁ ତୁମମାନଙ୍କୁ ଗୋଟେ ପିଏଚ୍ ପେପର ବିଷୟରେ କହିଥିଲି। ଇଏ ସେଇ ପିଏଚ୍ ପେପର ମୋ ପାଖରେ ରଖିଛି ଏଠି। ଏ ପିଏଚ୍ ପେପରର ବି ଆମେ ଡିସ୍କସନ୍ କରିବା, ତାର ବି କେମିତି ବ୍ୟବହାର କରିବା। ଓକେ, ତ ମୁଁ ବାକି ପିଏଚ୍ ପେପରକୁ ମେନ୍ ପ୍ୟାକେଟ୍ରେ ରଖିଦେଉଛି। ତ ଏ ପ୍ରକାର ଆମର ପିଏଚ୍ ପେପର ଆସେ। ଏଟାକୁ ମୁଁ ଏଠି ରଖିଦେଲି। ତା ସହିତ ଏଠି ତୁମମାନଙ୍କୁ ମୁଁ ଆଉ ଗୋଟେ ଯନ୍ତ୍ରଟା ଦେଖାଉଛି। ଏ ହେଲା ପିଏଚ୍ ସ୍କେଲ୍। ବହୁତ ମାନେ କଷ୍ଟଲି ପଡ଼େ ଏଇଟା। ଏ ପିଏଚ୍ ସ୍କେଲ୍ଟା ଏଇଟା ଦେଖ, ଏଇ ଯେଉଁ ଏ ପୁରା ଏଟାକୁ ଆମେ ପାଣିରେ ବୁଡ଼େଇକରି ଡାଇରେକ୍ଟ ବା ଯେକୌଣସି ଦ୍ରବଣରେ ବୁଡ଼େଇକରି ବି ଆମେ ଏଟାର ମେଜରମେଣ୍ଟ କରିପାରିବା। ବଟ୍ ଏ ଟିକେ ବୋଧେ ଟିକେ ଗଡ଼ବଡ଼ ଅଛି। ମୁଁ ଖାଲି ତୁମମାନଙ୍କୁ ଜଣାଇବା ପାଇଁ ଏଇଟା ଖୋଲିକରି ଏଠି ବୁଡ଼ାଯାଏ। ତ ତୁମମାନଙ୍କୁ ମୁଁ ଖାଲି ଜଣାଇବା ପାଇଁ ଦେଖାଇ ଦେଇଛି ଯେ ଏ ପ୍ରକାର ବି ଗୋଟେ ଯନ୍ତ୍ର ଥାଏ, ଯାହାକୁ ଆମେ ପିଏଚ୍ ମିଟର କହୁଛୁ। ଏଇଟା ପିଏଚ୍ ମିଟର, ସ୍କେଲ୍ ତ ନୁହେଁ, ଏଇଟା ପିଏଚ୍ ମିଟର। ପିଏଚ୍ ସ୍କେଲ୍ ହେଲା ଗୋଟେ ନମ୍ବର ଖାଲି ହେଲା। ତ ଇଏ ପିଏଚ୍ ମିଟର ଦେଖିବା, ଇଏକୁ ବି ଆମେ ଚିନ୍ତା କରିବା ତାକୁ ହେଲା। ଓକେ, ଟିକେ ଦେଖିଦେବା ଇଏ ବଞ୍ଚିଛି କି ନାହିଁ। Okay, pH meter, no, I think ତାର ବ୍ୟାଟେରୀଟା ସରିଯାଇଛି। ଛାଡ଼, ଏଟାକୁ ଏବେ ଆମେ ଦେଖିବା ନାହିଁ। ଯଦି କେବେ ଠିକ୍ ହୁଏ ତାକୁ ଆମେ ପରେ ଚିନ୍ତା କରିବା। ଏଇଟା ଖାଲି ଜଷ୍ଟ ତୁମମାନଙ୍କୁ ଜଣାଇବା ପାଇଁ ଦେଖେଇଦେଲି। ତ ଏ ଟାଇପ୍ର ପିଏଚ୍ ମିଟର ବି ଆସେ, ତ ତାକୁ ମୁଁ ସାଇଡ଼୍ରେ ରଖିଦେଲି। ତ ବର୍ତ୍ତମାନ ଆମେ ଦେଖିପାରୁଥିବା ସ୍କ୍ରିନ୍ରେ ମୁଁ ତୁମମାନଙ୍କ ପାଇଁ ବହୁତ ଗୁଡ଼ା ସାମ୍ପଲ୍ ଏଠି ରଖାହେଇଛି। ବହିରେ ଯେଉଁ ଏକ୍ସପେରିମେଣ୍ଟ ଯାହା ଯାହା ସାମ୍ପଲ୍ ଦେଇଥିଲା, ଅଲମୋଷ୍ଟ ସବୁ ଯାକ ସାମ୍ପଲ୍ ଆଣିଦେଇଛି। ଖାଲି ଗୋଟେ ପାଟିର ଲାଳ କହୁଛି, ଯେଉଁଟାକି ଆମେ ଖାଇବା ପୂର୍ବରୁ ଆଉ ଖାଇବା ପରେ। ତ ଯେହେତୁ ମୁଁ ଅଲରେଡ଼ି ଖାଇ ଦେଇଛି, ତ ଆଉ ଖାଇବା ପରଟା ଆଣି ହେବ ନାହିଁ, ଖାଇଲା ପୂର୍ବରୁ ଆଣି ହେବ ନାହିଁ। ବାକି ସାମ୍ପଲ୍ ଦେଖିବା। ତ ଏଠି ଏରେ ଦେଖ, ଏରେ ଲେମ୍ବୁ ରସ। ତ ଏଠି ମୁଁ ସେ ଅର୍ଡ଼ରରେ ଲେଖି ରଖିଛି। ଏ ଯେଉଁ ଟେଷ୍ଟ ଟ୍ୟୁବ୍ ମାନେ ଆମ ସାମ୍ନାରେ ଯେଉଁ ମୁଁ ରଖୁଛି, ଯେଉଁଟା ସିଧା ସିଧା ହେଇଛି, ଯେଉଁଟା ଉଲ୍ଟା ହେଇଛି ଏଇଟା ଛାଡ଼ିଦେବ, ଏଇଟା ମୁଁ ସାଇଡ଼୍ରେ ରଖିଦେଉଛି। ଏ ସାମ୍ନାରେ ଯେତିକି ତୁମେ ଟେଷ୍ଟ ଟ୍ୟୁବ୍ ଦେଖୁଛ, ସେ ଆଡ଼ୁ ଷ୍ଟାର୍ଟ କରିକିରି ସେଟା ହେଲା ଏ ଲେମ୍ବୁ ରସ, ସେକେଣ୍ଡ ଟମାଟୋ ରସ, ଦେନ୍ ଏଇଟା ଗାଜର ରସ, ଦେନ୍ ଇଏ ହେଲା ମ୍ୟାଗ୍ନେସିୟମ୍, ସରି, ହଁ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ନେକ୍ସଟ କଫି ହେଲା, ନେକ୍ସଟ ମିଶ୍ରିତ ପାନୀୟ ଏଠି ମୁଁ ରଖିଛି, ଯେଉଁଟାକି ଆମେ ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ କହୁଛୁ, ଦେନ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଇଏ ସେକେଣ୍ଡ, ଦେନ୍ ଇଏ HCl। ମୁଁ ଏଠି HCl ନେଇନି, ନେବି। ଏଠି ମୁଁ HClଟା ରଖିଛି, କୋନିକାଲ ଫ୍ଲାସ୍ରେ ଅଛି HCl। ଏଟାକୁ ଆମେ କାଢ଼ିବା ପରେ ଦେନ୍ ଆଉ ଟ୍ୟାପ୍ ୱାଟର୍ ବା କଳ ପାଣି। କଳ ପାଣି ଏଠି ସାମ୍ନାରେ ପୁରା ବଟଲରେ ଏକା ଅଛି। ମୁଁ ଡାଇରେକ୍ଟ ଏଟାକୁ ଆପ୍ଲାଏ କରିବା। ତ ବର୍ତ୍ତମାନ ଆମେ ଦେଖିବା ଯେ ଇଏ କେଉଁ ଟାଇପ୍ର କଲର୍ ଚେଞ୍ଜେସ୍ ହେବ। ଆମେ ଦୁଇଟାରେ ଦେଖିବା, ଏ ପିଏଚ୍ ପେପରରେ ବି ଦେଖିବା ଆଉ ଆମର ଯେଉଁ ଲିକ୍ୱିଡ଼, ଯେଉଁଟା ୟୁନିଭର୍ସାଲ ଇଣ୍ଡିକେଟର, ଏଇଟା ଲିକ୍ୱିଡ଼ ଫର୍ମରେ ଅଛି, ଏଇଟା ପେପର ଫର୍ମରେ ଅଛି, ଦୁଇଟା ଯାକ ଦେଖିବା। ଆଉ ଆମେ ତାର ଯାହା ଭ୍ୟାଲୁ ପାଇବା, ଆମେ ଏଠି ହ୍ୱାଇଟ୍ ବୋର୍ଡ଼ରେ ସେଇ ଭ୍ୟାଲୁଟାକୁ ଲେଖିବା ତା ସାମ୍ନାରେ ହେଲା, ତାର ପିଏଚ୍ ଭ୍ୟାଲୁ କେତେ ପାଇଲେ। ତ ଏଠି ପିଏଚ୍ ଭ୍ୟାଲୁ ଆମେ ଜାଣିବା କେମିତି? ମୁଁ ତୁମକୁ ପାଖରୁ ଦେଖାଉଛି, ଟିକେ ଦେଖ। ଏଠୁ ଦେଖିପାରୁଥିବ, ଏଠି ଗୋଟେ ନମ୍ବର ଲେଖା ହେଇଛି। ଟିକେ I think camera ଟିକେ ଜୁମ୍ ବ୍ଲର୍ ହେଇଯାଉଛି। ହଁ, ଦେଖ, ଏବେ ଠିକ୍ ହେଲା। ଓକେ, ଦେଖ, ଫାର୍ଷ୍ଟରେ 4.0, ଫେର ବ୍ଲର୍ ହେଇଗଲା ଟିକେ। ହଁ, okay, 4.0, then 5.0, then 5.5, 6.0, 6.5, 7.0, ଏ ପ୍ରକାର ଇଣ୍ଡିକେଟ୍ କରିଛି ଅପ୍ ଟୁ 11.0 ପର୍ଯ୍ୟନ୍ତ। ଅର୍ଥାତ୍ ଏ ପ୍ରକାର କଲର୍ ହେଲେ ଏଇଟା 11 ପଏଣ୍ଟ ପିଏଚ୍ ଧରାଯିବ, ଏ ପ୍ରକାର କଲର୍ ହେଲେ 4.0 ଧରାଯିବ। ତ ଏଇ ମଝିରେ ସବୁ ଯାକ ଭ୍ୟାଲ୍ୟୁ ରହିବ, ଆଉ ତାର ଆଉ ଡିପ୍ ହେଲେ ବି ଜିରୋ ଆଡ଼କୁ ଚାଲିବ। ତ ଇଏ ଇଣ୍ଡିକେଟର 4.0ରୁ 11.0 ପର୍ଯ୍ୟନ୍ତ ଏଠି ଆମେ ଧରିପାରିବା। ତାପରେ ଅନ୍ୟ ଅନ୍ୟ ବି ଇଣ୍ଡିକେଟର ରହୁଛି। ଆଉ ଏଠି ବି ଆମେ ଦେଖିପାରିବା, ଏଠି ବି ତୁମମାନଙ୍କର ଦେଇଛି 8, 9, 10, 12, 14, କେଉଁ କଲର୍ ହେଲେ କେଉଁ ଭ୍ୟାଲୁ ଦେଖେଇବ। ଏ ତାର ସାମ୍ନାରେ ଏଠି ବି ଟିକେ ବ୍ଲର୍ ହେଇଗଲା ଟିକେ। ଓକେ, କ୍ୟାମେରା ଏଟା ବ୍ଲର୍ ହେଇଯାଉଛି।
ଏକ ସେକେଣ୍ଡ, ଦୂରରୁ ଟିକେ ଦେଖ। ହଁ, ଦେଖିପାରିଲ? ହେଲା, 1 2 3 ଲେଖା ହେଇଛି, 7। ଏଇ କଲର୍ ହେଲେ ଏଇଟା ହେବ। ଓକେ, ଦେନ୍ ଷ୍ଟାର୍ଟ କରିବା, ନହେଲେ ବହୁତ ଡିଲେ ହେଇଯିବ। ତ ଫାର୍ଷ୍ଟ ଆମେ ନେବା, ଓକେ, ଇଏ ଫାର୍ଷ୍ଟ ହେଲା ଲେମ୍ବୁ ରସ। ଓକେ, ଲେମ୍ବୁ ରସ ଆମେ ପ୍ରଥମେ ଟେଷ୍ଟ କରିବା। ଓକେ, ଲେମ୍ବୁ ରସ ଟେଷ୍ଟିଂ ପାଇଁ ମୁଁ ଏଇ ଯେଉଁ ଲାଷ୍ଟ ଇଏ ଟେଷ୍ଟ ଟ୍ୟୁବ୍ଟା ମୁଁ ନେଇଛି। ଏଇଟା ଆମେ ସବୁ ଯାକ ଟେଷ୍ଟିଂ ପାଇଁ ଏ ଟେଷ୍ଟ ଟ୍ୟୁବ୍ ନେବା, ହେଲା। ଏଭ୍ରିଥିଙ୍ଗ ଆମେ ଏଠି ପକେଇକରି ତାର ଟେଷ୍ଟ କରିବା। ଓକେ, ତ ଦେଖିବା ଏଠି କେଉଁ କେଉଁ ଟାଇପ୍ର କଲର୍ ଆସୁଛି। ଫାର୍ଷ୍ଟ ଆମେ ଏଠି ମୁଁ କିଛି ଲେମ୍ବୁ ରସ ପକାଇ ଦେଉଛି। ଓକେ, ଦେନ୍ ଆଉ କିଛି ମୋ ହାତରେ ରଖିଛି, ଏଇ ଟେଷ୍ଟ ଟ୍ୟୁବ୍ରେ ରଖିଛି। ଓକେ, ଦେନ୍ ତାକୁ ମୁଁ ଟିକେ ଏଠି ରଖିଦେଉଛି। ସୋ ଦେଖିବ, ଏଇ ଲେମ୍ବୁ ରସ ରହିଲା। ତ ବର୍ତ୍ତମାନ ଆମେ ଏଠି ୟୁନିଭର୍ସାଲ ଇଣ୍ଡିକେଟର ପକାଇବା ଆଉ କେଉଁ କଲର୍ ଆସିବ ଦେଖିବା। ଓକେ, ୟୁନିଭର୍ସାଲ ଇଣ୍ଡିକେଟର ଜେନେରାଲି ଏ ପ୍ରକାର କଲର୍ ଆସେ, ହେଲା, ଅରେଞ୍ଜ ଟାଇପ୍ର ଦେଖାଯିବ। ଦେଖ, ମୁଁ ପକାଉଛି। ଦେଖିପାରିଲ? ଦେଖ, ଏଇ ଟାଇପ୍ର ରେଡ଼୍ କଲର୍ ଆସିଛି। ଅର୍ଥାତ୍ ରେଡ଼୍ରେ ମାନେ ବେଶୀ ରେଡ଼୍ ବି ନୁହେଁ, ଜଷ୍ଟ ଟିକେ ହାଲକା ରେଡ଼୍ ଆସିଛି। ବର୍ତ୍ତମାନ ଆମେ ଏଇ ରେଡ଼୍କୁ ଇମାଜିନ୍ କରିବା ଯେ ଏଇଟା ଆମର ସ୍କେଲ୍ ହିସାବରେ କେତେରେ ଇଏ ରହୁଛି। ଓକେ, ତ କେମିତିକିରି ଏଇଟା ଇମାଜିନ୍ କରାଯାଏ? ଆମର ସ୍ୟାମ୍ପଲ୍ ଅଛି ଆମର ହାତରେ, ଏଠି ଇଣ୍ଡିକେଟର ସ୍ୟାମ୍ପଲ୍ ଅଛି। ତ ବର୍ତ୍ତମାନ ଆମେ ଏଠାକୁ ମ୍ୟାଚ୍ କର। ଦେଖ, କେଉଁ ପାଖରେ ରହିଲା, ଟିକେ ଧ୍ୟାନ ଦିଅ, କେତେ କଲର୍ ଆସୁଛି ଏଠି। ଯେଉଁ କଲର୍ ଆସିଛି ଏକ୍ଜାକ୍ଟଲି ଏଇଟା 5.0, ଦେଖିପାରୁଛ ତ? 5.0 ଆଉ 4.0ର ମଝିରେ ରହୁଛି। That means ଆମେ 4.0 କଲର୍ଟା ଆସିଛି, ଫାଷ୍ଟ କଲର୍ ଯେଉଁଟା। ଦେଖ, ଭଲସେ ଦେଖ, ସେଇ ଟାଇପ୍ର କଲର୍ ଆସିଛି, ମାନେ 4.0। ତ ମୁଁ ଏଠି ସିମ୍ପଲି ଲେଖିଦେଲି ଯେ ଏଇଟା 4.0 ଏଟାର pH value ଦେଖେଇଲା, ହେଲା। ତ ଲେମ୍ବୁ ରସ ଆମର ଆକର୍ଡ଼ିଂ ଟୁ 4.0, ହେଲା। ତ ଏ ପ୍ରକାର ଆମେ ତାର pH value ପାଇଯିବା, ଏମିତିକିରି ଦେଖେଇଲା। ଓକେ, ବର୍ତ୍ତମାନ ଆମେ ସେମ୍ ଏକ୍ସପେରିମେଣ୍ଟ ଏଠି ଏତାର ସହିତ ବି କରିବା, ଆମର ମାନେ pH paper ସାଙ୍ଗରେ ବି କରିବା ସେମ୍ ଏକ୍ସପେରିମେଣ୍ଟ। ଯେଉଁ ବାକି ଯେଉଁ ଟିକେ ପୁରା ରହିଲା, କୁଆଡ଼େ ଗଲା ସେଇଟା? ୟେସ୍, ଇଟ୍ is. ତ ଏଟାକୁ ଏବେ ଆମେ ଡାଇରେକ୍ଟ pH ପେପରରେ ଦେଖିବା। ତ ମୁଁ pH paper ଗୋଟେ ନେଉଛି ଏଠି, pH paper କାଢ଼ିବା। ସେମ୍ ଟାଇପ୍ର ଯେମିତି ଆମେ ଇଏ ପେପର୍ ରହୁଛି, ସେ ସମାନ ଟାଇପ୍ର, ଆମର ଯେଉଁ ମାନେ ଲିଟମସ୍ ପେପର୍ ଟାଇପ୍ର, କିନ୍ତୁ ତାର କଲର୍ ଅଲଗା ରହେ, ହେଲା। ଏଟାକୁ ମୁଁ ବୁଡ଼ଉଛି ଏଠି, ଟିକେ ଡାଉନ୍ କର, ହେଲା। ଡାଉନ୍ କରି ଦେଖିପାରୁଥିବ। ଓକେ, ପୁରା ଆମେ ତାକୁ ତାର କଲର୍ ଆସୁ ଟିକେ। ଏଇଟା ଗୋଟେ ଆଉ ଗୋଟେ ଅଲଗା ୱାଚ୍ ଗ୍ଲାସ୍ ନେଇଥିଲେ ବି ହେଇଥାନ୍ତା, ଏଇଟା ଭୁଲ ହେଇଗଲା ଟିକେ। ଓକେ, ହେଲେ ବି ଓକେ, ହଁ, ଦେଖ, ଦେଖିପାରିଲ pH ପେପରର କଲର୍ କେଉଁ ପ୍ରକାର ଚେଞ୍ଜ ହେଇଗଲା, ହେଲା। ତ ଏଇ ପ୍ରକାର କଲର୍ ଆସିଗଲା, pH paper red colour ଟାଇପ୍ର ଆସିଛି। ତ ତାହେଲେ ଏବେ ଆମେ ବର୍ତ୍ତମାନ ଏଟାକୁ ମ୍ୟାଚ୍ କରିବା ଯେଟା କେଉଁ ମାନେ ଗ୍ରୁପ୍ରେ ଗଲା, ଅର୍ଥାତ୍ କେତେ ତାର pH value indicating ହେଲା, ତାକୁ ଆମେ ମାନେ ଇମାଜିନ୍ କରିବା। ତ ଦେଖ, ଏଠି ଆମେ ଏତାର ସହିତ ମ୍ୟାଚ୍ କରିବା ଏଟାକୁ। ଏତାର ସହିତ ଯଦି ଆମେ ମ୍ୟାଚ୍ କରିଯିବା, ଦେଖ ଏଠୁ ଟିକେ ଟିକେ କ୍ୟାମେରାଟା ବ୍ଲର୍ ହେଇଯାଉଛି। ତ ଏଠି ଯଦି ଆମେ ମ୍ୟାଚ୍ କରିବା, ତାହେଲେ ଇଏ କଲର୍ଟା ପାଖାପାଖି 3ରୁ ତଳକୁ, ଏ ତାର କଲର୍ ଟିକେ ଅଲଗା ପ୍ରକାର ଆସେ, ଦେଖିପାରୁଥିବା। ତ 3ରୁ ତଳକୁ ଟିକେ ତାର କଲର୍ ଆସୁଛି ବା ସେଇ 4 ପଏଣ୍ଟ ପାଖାପାଖି ହିଁ ତାର କଲର୍ ଧରାଯିବ। ସେଇ 4 ପଏଣ୍ଟ ପାଖାପାଖି ହିଁ ସେ କଲର୍ ଏଠି ବି ଇଣ୍ଡିକେଟ୍ କରିଛି। ଓକେ, ଦେନ୍ ନେକ୍ସଟ ରଖିଦେଇଥିବା, ପରେ ଆଉ ଥରେ କାମରେ ଆସିବ। ଓକେ, ତାପରେ ଏତାର ପରେ ନେକ୍ସଟ ଆମେ ଆସିବା ଟମାଟୋ ରସକୁ, ହେଲା। ଲେମ୍ବୁ ରସ ପରେ ଟମାଟୋ ରସ ଆସିବା। ଟମାଟୋ ରସ ପାଇଁ ଆମକୁ ସେକେଣ୍ଡ ଏଇଟା ନେବା। ଯେହେତୁ ଟମାଟୋ ରସ ଅଲରେଡ଼ି ତାର କଲର୍ ଏ ପ୍ରକାର ରହିଯାଇଛି, ତ ତାକୁ ଆମେ ଦେଖିବା। ଏଇ ଯେଉଁ ଦେଖ, ତାର କଲର୍ ନ୍ୟାଚୁରାଲି ଏମିତିକା ରହୁଛି, ତ ତାକୁ ଆମେ ଟେଷ୍ଟ କରିବା। ତା ଭିତରେ ଆମେ ୟୁନିଭର୍ସାଲ ଇଣ୍ଡିକେଟର ପ୍ରଥମେ ପକାଇବା। ଓକେ, ତାକୁ ଆମେ ପ୍ରଥମେ ସାମ୍ପଲ୍ ବଟଲରେ ନେବା। ଓକେ, ଏଠି ସାମ୍ପଲ୍ ବଟଲକୁ ଟିକେ ପୁରା ଆମେ ୱାଶ୍ କରିଦେବା, ଯେହେତୁ ଏଠି ଆମେ ସବୁ ଯାକ ଏଠି ଏକ୍ସପେରିମେଣ୍ଟ କରୁଛେ। ଓକେ, ଟିକେ ତାକୁ ଧୋଇ ଦେଇଥିବା। ଦେନ୍ ତ ଏଠି ଆମେ ପ୍ରଥମେ ଟମାଟୋ ରସ କିଛି ନେବା। ଓକେ, ନେଲି। ଦେନ୍ ହେଲା, ତ ବର୍ତ୍ତମାନ ଏ ଯେଉଁ ଯେତିକି ଟମାଟୋ ରସ ରହିଲା, ତ ତାକୁ ଆମେ ଏକ୍ସପେରିମେଣ୍ଟ କରିବା। ଟିକେ କ୍ୟାମେରାକୁ ତଳକୁ କରିଦେବା।
ୟେସ୍। ତ ବର୍ତ୍ତମାନ ଏଟାକୁ ମିଶ୍ରିତ, ହଁ, ଠିକ୍ ଅଛି। ହଁ, ତ ବର୍ତ୍ତମାନ ଏଠି ଆମେ ୟୁନିଭର୍ସାଲ ଇଣ୍ଡିକେଟର ପକାଇବା। ଦେଖ, ଦେଖିପାରୁଥିବେ, ସେ ସେମିତି ରେଡ଼୍ କଲର୍ ଏକା ଏଠି ବି ଇଣ୍ଡିକେଟ୍ ହେଇଛି ସମାନ ହେଲା। ଇଏ ବି ସେମିତି ରେଡ଼୍ କଲର୍ ଏକା ଆସିଛି। ତାମାନେ ଇଏ ବି ଅମ୍ଳୀୟ ଏଠି ପ୍ରୁଭ୍ ହେଇଛି। କିନ୍ତୁ କେତେ ମାତ୍ରାରେ ଅମ୍ଳୀୟ, ଇଏ ବି ପାଖାପାଖି ସେଇ 4 ପାଖାପାଖି ଆସୁଛି। ଏଇଟା ଟିକେ ବୋଧେ 4ରୁ ବି ଟିକେ ଅଧିକ ଏଇଟା ଆସିଛି। ତ ସେଇ ହିସାବରେ ଏ ତାର pH value ବି ଆମେ ଇମାଜିନ୍ କରିପାରିବା। ଇଏ ବି ପାଖାପାଖି 4ରୁ ଟିକେ ଅଧିକ ଅଛି। ଏଇଟା 4ରୁ ଟିକେ ଅଧିକ ରହିଛି। ଆମେ ଦେଖିପାରୁଥିବା, କଲର୍ରେ ଜାଣିପାରୁଥିବ, ଟିକେ 4ରୁ ଅଧିକ ରହୁଛି ଏଇଟା। ତାହେଲେ ଏଟାକୁ ବି ପକାଇଦେବା। ତ ଏବେ ତ 4ରୁ ଟିକେ ଅଧିକ ଦେଖେଇଛି, ହେଲା, ଗ୍ରେଟର ଦେନ୍ 4 ପଏଣ୍ଟ ଲେଖିଦେବା, ହେଲା। ଓକେ, ଦେନ୍ ତା ଭ୍ୟାଲ୍ୟୁ ଆକ୍ଚୁଆଲି ମୁଁ ତୁମମାନଙ୍କୁ ତାର ପ୍ରପର୍ ଭ୍ୟାଲ୍ୟୁ ତ ଦେଇଦେବି। ଏଇଟା ଆମେ ଇମାଜିନାରୀ ଭ୍ୟାଲ୍ୟୁ ଗୋଟେ ପାଉଛୁ, କିନ୍ତୁ ଆମେ ଏକ୍ଜାମ୍ରେ ଆମକୁ ପ୍ରପର୍ ଭ୍ୟାଲ୍ୟୁ ଲେଖିଦେବାକୁ ପଡ଼ିବ। ସେଥିପାଇଁ ଏବେ ଖାଲି ଇମାଜିନାରୀ ଭ୍ୟାଲ୍ୟୁ ଚାଲୁ। ଓକେ, ଦେନ୍ ତାପରେ ଏଇ ଯେଉଁ ଟମାଟୋ ରସକୁ ଆମେ ବର୍ତ୍ତମାନ ସେ ତ ତାର ଯେଉଁ ବାକି ଯେଉଁ ପେପରର ବାକି ଅଂଶଟା ରହିଲା, ମୁଁ ତାକୁ ବର୍ତ୍ତମାନ ବୁଡ଼େଇବି। ନହେଲେ ପେପର ବହୁତ ଗୁଡ଼ା ସରିଯିବ, ନଷ୍ଟ ହେଇଯିବ। ନଷ୍ଟ ତ କୁହାଯିବନି, ସରିଯିବ ଅଯଥା। ଦେଖ ଏଠି, ୟେସ୍, ହେଲା ଟମାଟୋ ରସରେ। ତ ବର୍ତ୍ତମାନ ଆମେ ଏଠି ଡିପ୍ କଲୁ। ଓକେ, pH ପେପରର କଲର୍ ଭ୍ୟାଲୁ ଚେଞ୍ଜ ହେଉନାହିଁ, ବର୍ତ୍ତମାନ ଯାଏଁ ବି କିଛି ଚେଞ୍ଜ ହେଇନାହିଁ। ଆଉ ଥରେ ଦେଖିବା। ଓକେ, ତ ଟିଲ୍ କିଛି ଚେଞ୍ଜ ହେଇନାହିଁ pH ପେପରର। ଓକେ, ତାହେଲେ pH ପେପରରେ ଏ ଭ୍ୟାଲୁଟା ଖାସ୍ ଚେଞ୍ଜ ହେଉନାହିଁ କଲର୍ଟା, କାରଣ ଏଇଟା ତାରୁ ଏକ ସେକେଣ୍ଡ, ଟମାଟୋର ବିଲକୁଲ ଚେଞ୍ଜ ହେଉନାହିଁ, ଏଠି ବିଲକୁଲ ଚେଞ୍ଜ ହେଉନାହିଁ। ଠିକ୍ ଅଛି, ତାହେଲେ ଏଠି ଆମେ ଦେଖିବା, ଏଠି କିଛି ଚେଞ୍ଜ ହେଲା ନାହିଁ, ଛାଡ଼ ତ, କିନ୍ତୁ ସେଠି ଚେଞ୍ଜ ହେଇଛି, ଏଠି ଚେଞ୍ଜ ହେଲା ନାହିଁ ଟମାଟୋ ରସରେ, ରଖିଦେବା ତାକୁ। ଓକେ, ଦେନ୍ ଆମେ ସବୁ ଲାଇଭ୍ ହିଁ ଏକ୍ସପେରିମେଣ୍ଟ କରାହେଉଛି, ହେଲା। ଯାହା ଆମେ ପାଉଛୁ ସେଇଟା ହିଁ ମୁଁ ତୁମମାନଙ୍କୁ ଦେଖାଉଛି। ଦେଖିପାରୁଛ, ଏଜ୍ it is ରହିଗଲା। ମୁଁ ଚେଞ୍ଜ ଡିପ୍ କଲା ପରେ ବି ସେ କିଛି ଚେଞ୍ଜ ହେଲା ନାହିଁ। ଓକେ, ରଖି ପେପରକୁ। ନେକ୍ସଟ ଆଉ ଗୋଟେ pH paper ନେଇଯିବା। ଓକେ, ଦେନ୍ ହଁ, ଓକେ, ତାପରେ ଆମେ ନେବା ଏଠି ନେକ୍ସଟ ଆମମାନଙ୍କର ରହିଲା ଏଇଟା କ'ଣ ଥିଲା? ଗାଜର ରସ। ୟେସ୍, ଦେଖିପାରୁଥିବ ଏଇଟା ଗାଜର ରସ। ତାକୁ ବର୍ତ୍ତମାନ, ହଁ, ତାହେଲେ ଆମେ ଟମାଟୋ ରସର pH value ଲେଖିଦେବା। ଏଠି ଆମେ ଲେଖିଦେବା ଲେସ୍ ଦେନ୍ 4.4, ସେ ପାଖାପାଖି। ଏଠି ବି ସେ 4.0 ପାଖାପାଖି ହିଁ ରହୁ, ହେଲା। ଏ ବି 4.0, ନିୟର ଆବାଉଟ୍ 4.0, ହେଲା। ଓକେ, ଦେନ୍ ଉପର ତଳ ଟିକେ ଟିକେ ହେଇପାରେ। ତାପରେ ରହିଲା ଇଏ ହେଲା ଗାଜର ରସ। ଗାଜର ରସର ଦେଖିବା, ଗାଜର ରସର pH କେତେ ଆସିବ। ପ୍ରଥମେ ଆମେ ଏଠି ଏଟାକୁ ଧୋଇଦେବା ଆମର ଏକ୍ସପେରିମେଣ୍ଟାଲ ଟେଷ୍ଟ। ଏ ସରି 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 ସରି, ଟିକେ। ପ୍ରଥମେ ଆମେ ଏକ୍ସପେରିମେଣ୍ଟାଲ ଟେଷ୍ଟ ଟ୍ୟୁବ୍ରେ ନେବା ଗାଜର ରସ, ତାକୁ ଟିକେ ଆଗ ୱାଶ୍ କରିଦେବା ଟେଷ୍ଟ ଟ୍ୟୁବ୍ଟାକୁ ଭେରି କ୍ୱିକଲି। ଦେନ୍ ତ ଏଠି ଗାଜର ରସ ଟିକେ ପକ। ଓକେ, ଠିକ୍। ଏଠି ଆମେ ଡାଇରେକ୍ଟ ପକେଇ ପାରିବା, ଏଠି କିଛି ଏତିକି ଦରକାର ନାହିଁ। ଓକେ, ତାହେଲେ ଆମେ ଏଠି ସେଇ ୟୁନିଭର୍ସାଲ ଇଣ୍ଡିକେଟର ପକେଇବାଟା ଜଷ୍ଟ ଓପନ୍ ରଖିଦେବା। ଦେଖ, ହେଲା। ଦେଖିପାରୁଥିବେ ତ ଏଠି କଲର୍ ଚେଞ୍ଜ ହେଇଛି, ବଟ୍ ସେ ରେଡ଼୍ର କଲର୍ ଏକା ଚେଞ୍ଜ ହେଇଛି, କିନ୍ତୁ ଏତେ ଖାସ୍ ରେଡ଼ନେସ୍ ଆସିନାହିଁ। ଆଉ ଏଇଟା ପ୍ରିଭିୟସ୍ ଗାଜରର ଯେଉଁ କଲର୍ ଥିଲା, କିନ୍ତୁ ପଡ଼ିଲା ପରେ ଖାସ୍ ଏତେ ରେଡ଼୍ ଆସି ନାହିଁ। ବେଲେ ଆମେ ସିମ୍ପଲ୍ ଏଇଟା ଲେଖିପାରିବା, ଏଇଟା ପାଖାପାଖି ତାର pH value ଆମକୁ 5 ପାଖାପାଖି, 5ରୁ 6 ଭିତରେ ରହୁଛି। ଏଇଟା 6 ହେଲା, 6, 6 ପଏଣ୍ଟ ଲେଖିଦେଇଛି, ହେଲା। କାରଣ ଏଇଟା ଏତେ ରେଡ଼୍ କଲର୍ ଆସୁନାହିଁ। ଏଇଟା ଯାହା ଥିଲା ସେଇଟା ଗାଜରର ପ୍ରିଭିୟସ୍ ରେଡ଼୍ କଲର୍, ଆଉ ତାର ଆଡ଼ୁ ରେଡ଼୍ କଲର୍ ଏତେ ଖାସ୍ ଆସିନାହିଁ। ତ ଏଟାର ଭ୍ୟାଲୁ ଏତିକି ରହୁ। ତ ଯାହା ଆମେ ଏକ୍ସପେରିମେଣ୍ଟରୁ ପାଉଛୁ, ମୁଁ ସେ ଭ୍ୟାଲୁ ଏକା ରଖୁଛି, ବାକି ତୁମମାନେ ଭ୍ୟାଲୁ ଅଲଗା ଅଲଗା ବି ଆସିପାରେ। ଓକେ, ଦେନ୍ ହଁ, ତାପରେ ଗାଜର ରସର ପରେ ସେଠି ଏକା ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିଦେଇପାରିବା। ସେଟା ହେଲା, ସେଇ ଗାଜର ରସକୁ ଆମେ pH ପେପରରେ ବର୍ତ୍ତମାନ ପକେଇକି ଦେଖିବା ଆଉ ତାର କଲର୍ କେମିତି ଚେଞ୍ଜ ହେଉଛି। ଓକେ, ତା ପାଇଁ pH paper ତାକୁ ବୁଡ଼େଇବା। ଏଠି ଗାଜର ରସ ରହିଲା, ତାକୁ ତାର ଗୋଟେ ଗୋଟେ ମୁଣ୍ଡଟାକୁ ଆମେ ଦେଖିପାରୁଥିବା, ଏଇଟା ଗାଜର ରସରେ ଡିପ୍ କରୁ। ଓକେ, ୟେସ୍, ଏଠି ବି I think pH ପେପରର କଲର୍ରେ ଖାସ୍ ଚେଞ୍ଜ ହେଲା ନାହିଁ, ଅଲମୋଷ୍ଟ ସେ ଟାଇପ୍ର ଟିକେ ରହିଯାଉଛି। ବେଲେ ବେଶୀ ଏଇଟା କଲର୍ଟା ଚେଞ୍ଜ ହେଇନାହିଁ। ପାଖାପାଖି ଆମେ ଏଠି ଯଦି ଦେଖିପାରିବା, ତାହେଲେ ତାର କଲର୍ ପାଖାପାଖି ସେଇ 5 ପଏଣ୍ଟ ଆଡ଼କୁ ରହୁଛି। ଆକ୍ଚୁଆଲି ଆମେ ମ୍ୟାଚ୍ କଲୁନୁ ଠିକ୍ ଠିକ୍। ଆକ୍ଚୁଆଲି ଆମେ ଏ ତାର ପୂର୍ବରୁ ଯେଉଁ ଗାଜର ରସ ବି ରହିଲା, ଏ ଆମର ଟମାଟୋ ରସ ରହିଲା, ତାର ବି ଆକ୍ଚୁଆଲି ଏଠି କଲର୍ ଯଦି ଆମେ ମ୍ୟାଚ୍ କରିଦେଇଥାନ୍ତୁ, ଦେଖ, ତୁମେମାନେ ଦେଖିପାରୁଥିବ, ଏତାର ଯଦି କଲର୍ ଯଦି ଆମେ ମ୍ୟାଚ୍ କର, ଏ ପାଖାପାଖି ସେ 5 ପାଖାପାଖି ରହିଛି। ତ ଏଠି ଆମେ ପ୍ରୁଭ୍ ହେଉଛି ଯେ ଏଟାର ମାନେ ଗାଜର ରସର ଏଟା ପାଖାପାଖି ଆମର 5 ପାଖାପାଖି ରହୁଛି, 5 ହେଲା। ଆଉ ଏ ଟମାଟୋ ବି ଏଟା ବି ସେଇ 5 ପାଖାପାଖି ଏକା ରହିଛି, ସେଟା ବି 5 ପାଖାପାଖି ଇଣ୍ଡିକେଟ୍ କରିଛି। ଓକେ, ସୋ that ଆମେ ଦୁଇଟାକୁ ସେ ରଖିବା। ଏଟା ଯେଉଁ କଲର୍ ଚେଞ୍ଜ ହେଲା ନାହିଁ ଆମେ ଭାବୁଥିଲୁ ଟମାଟୋ ରସରେ, ଆକ୍ଚୁଆଲି ହେଇଛି, କାରଣ ଆମେ ଏତାର ହିସାବରେ ମ୍ୟାଚ୍ କରିବା ହେଲା। ଆମେ ତାର ହିସାବରେ ଏଠି କଲର୍ର ଅଲଗା ସାମ୍ପଲ୍ ଅଛି, ତ ଏତାର ହିସାବରେ ଏ କଲର୍ ହେଲେ ଏତିକି ଭ୍ୟାଲୁ ଆସିବ। କିନ୍ତୁ ଏଟା ଯେହେତୁ ପେପରର ଭ୍ୟାଲୁ, ଦେଖ, ପେପରର ଯେଉଁ କଲର୍ ଅଛି, ଇଏ ଯେଉଁ ପେପର ଷ୍ଟ୍ରିପ୍ ଉପରେ ପେପରର ଯେଉଁ ବଣ୍ଡଲ ଦିଆଯାଇଥିବ, ତା ଉପରେ ତାର କଲର୍ ଇଣ୍ଡିକେଟ୍ କରାହେଇଥିବ। ଦେଖ, ଏ କଲର୍ ପାଇଁ ଦେଖ, ଏ 5 ଲେଖା ହେଇଛି, ତାମାନେ ଏଇଟା ପାଖାପାଖି 5 ଏ ତାର ମାନେ ଭ୍ୟାଲୁ ରହୁଛି, ୟା pH value 5 ପାଖାପାଖି ରହୁଛି ହେଲା। ଓକେ, ଟିକେ କ୍ୟାମେରାଟା ବହୁତ ବ୍ଲର୍ ହେଇଯାଉଛି। ହଁ, ଦେଖିପାରୁଥିବ, ଏତିକି ରହୁଛି। ଓକେ, ଦେନ୍ ଏଟାକୁ ମୁଁ ଅଲଗା ରଖିଲି, ବାକି ପିଏଚ୍ର ସେକେଣ୍ଡ ଆଡ଼କୁ ଦେଖିବା ପରେ। ଓକେ, ରଖିଲି ଏଇଟା। ଦେନ୍ ଏଠି ନେକ୍ସଟ ଆମେ ଆସିବା pH ପରେ। ଓକେ, ଲେମ୍ବୁ ରସ, ଟମାଟୋ ରସ, ଏସବୁ ଏକ୍ସପେରିମେଣ୍ଟ ହେଇଗଲା। ସବୁକୁ ଆମେ କାଢ଼ି ଅଲଗା ଅଲଗା ରଖିଦେଉ। ଟେଷ୍ଟ ଟ୍ୟୁବ୍ ମାନଙ୍କୁ ସବୁ ଖାଲି କର ଗୋଟେ ଗୋଟେ କରି। ଓକେ, ଦେନ୍ ଯାହା ଯାହା ସରିଲା ସବୁ ଅଲଗା ଅଲଗା ରଖିଦେବା। ଦେନ୍ ଆମେ ଆସିବା, ଆମର ପାଖରେ ନେକ୍ସଟ ଅଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଏଠି ଦେଖିପାରୁଥିବା ଭାଇ ଭଉଣୀ, ଏଠି ମୁଁ ଯାହା ରଖିଛି ଏଇଟା ହେଲା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଟିକେ ସେଭ୍ କରିଦେସି ହେଲା। ଏଇଟା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ବର୍ତ୍ତମାନ ତାର ସାମ୍ପଲ୍ ଗୋଟେ ଆମେ ଆମର ଏକ୍ସପେରିମେଣ୍ଟ ଟେଷ୍ଟ ଟ୍ୟୁବ୍ରେ ନେବା। ପରୀକ୍ଷା କରୁଥିବ, ଟିକେ ପାଣିରେ ତାକୁ ଆଗ ଧୋଇଦେବା। ଓକେ, ଦେନ୍ ଏଠି ପ୍ରଥମେ ମୁଁ ସାମ୍ପଲ୍ରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ପକେଇବି। ଦେଖ, ଓକେ, ହଁ, ହେଇଗଲା। ଦେନ୍ ବାକି ଅଂଶ ମୁଁ ଏଠି ରଖିଦେଇଛି। ଏଠି ପ୍ରଥମେ ଆମେ ୟୁନିଭର୍ସାଲ ଇଣ୍ଡିକେଟର ପକେଇବା ଆଉ ଦେଖିବା ଏତାର କଲର୍ କେଉଁ ଟାଇପ୍ର ଚେଞ୍ଜେସ୍ ହେବ। ୟେସ୍, ଦେଖିପାରିଲ, ସେଇ ସମାନ। ଦେଖ, ସେଇ ୟୁନିଭର୍ସାଲ ଇଣ୍ଡିକେଟର, କିନ୍ତୁ ଏଠି କଲର୍ କେଉଁ ଟାଇପ୍ର ଆସିଗଲା ଦେଖ, ଟିକେ ବ୍ଲୁ କଲର୍ ଅଛି, ଲାଇଟ୍ ବ୍ଲୁ କଲର୍। ଓକେ, ଯଦି ଆମେ ତାର ଇଣ୍ଡିକେଟରରେ ଯଦି ସାମ୍ପଲ୍କୁ ମ୍ୟାଚ୍ କରିବା, ତାହେଲେ ଆମେମାନେ ଦେଖିପାରୁଥିବା, ମ୍ୟାଚ୍ କରିପାରିବ ତୁମମାନେ। ଦେଖ, ଏତାର ଯେଉଁ କଲର୍ ଅଛି ଆଉ ସାମ୍ପଲ୍ର କଲର୍ ରହିଛି, ଦେଖିପାରୁଥିବା। ଆମେ ସିମ୍ପଲ୍ କହିପାରିବା, ଏଇଟା ପାଖାପାଖି 9.5 ପାଖାପାଖି ଦେଖାଉଛି, ୟା ଆମେ 9ରୁ 9.5 ଭିତରେ ତାର pH colour ରଖିଛି ହେଲା। ତାହେଲେ ଆମେ ଏଠି ମାନିପାରିବା ଯେ ଏଇଟା 9.5, 9ରୁ 9.5 ଭିତରେ ରହୁଛି। ତାହେଲେ ମୁଁ ଏଠି ଲେଖିଦେଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପାଇଁ 9ରୁ 9.5 ଭିତରେ ଆମେ ରଖିଥିବା ତାର pH value. Okay, ଦେନ୍ ଏଇଟା ତ ଗଲା ୟୁନିଭର୍ସାଲ ଇଣ୍ଡିକେଟର, ସେତିକି ରହିଲା। ଆମେ ନେକ୍ସଟ ଆମେ pH ପେପରରେ ଦେଖିବା, pH ପେପରରେ କେତେ ରହୁଛି। ତ pH paper ତାକୁ ଆମେ ବାକି ଯେଉଁଟା ମୁଁ ରଖିଛି ତାକୁ pH ପେପରରେ ବୁଡ଼େଇବା, ଦେଖିବା pH paper, pH ପେପରର ଭ୍ୟାଲୁ କେତେ ଦେଖେଇବ। ଓକେ, ଦେନ୍ ଟଚ୍ ହେବ, ଟିକେ ଆସୁ, ଟିକେ କଣ୍ଟେନରରେ ଡାଇରେକ୍ଟ ଟଚ୍ କରିଦେଲେ ହେଇଯିବ, ଯାହା ପଡ଼ିବ କଣ୍ଟେନରରେ ପଡ଼ିବ। ଓକେ, ଡାଇରେକ୍ଟ ଏଠି ଟଚ୍ ହେଇଯିବ ପେପରରେ। ଆକ୍ଚୁଆଲି ମୁଁ ଗୋଟେ ୱାଚ୍ ଗ୍ଲାସ୍ ନେଇଥିଲେ ଭଲ ହେଇଥାନ୍ତା, ମୁଁ ଭୁଲିଗଲି। ୱାଚ୍ ଗ୍ଲାସ୍ରେ ଆମେ ପୁରା ପ୍ରପରଲି ତାକୁ ଦେଖି ବି ହେଇଥାନ୍ତା, ହେଲେ ବି ଠିକ୍ ଅଛି। ଓକେ, ଦେନ୍ କଲର୍ଟା କିଛି କିଛି ଯାହା ଚେଞ୍ଜ ହେବାଟା ହେଇଛି, ମୁଁ ଦେଖେଇବି ତୁମମାନଙ୍କୁ। ଓକେ, ଏଇଟା ବି ଆମେ ରଖିଦେବା, ଏଟାକୁ ବି ଖତମ। ଏତାର ବି ଏକ୍ସପେରିମେଣ୍ଟ ସରିଗଲା, ଏଟାକୁ ବି ଆମେ ରଖିଦେବା। ଆମର ଏକ୍ସପେରିମେଣ୍ଟ ଟେଷ୍ଟ ଟ୍ୟୁବ୍ ଯେଉଁଟା ଅଛି। ଓକେ, ଏଠି ଦେଖିପାରୁଥିବା, ଦେଖ, ଏ ତାର କଲର୍ ଅଲଗା କଲର୍ ହେଇଯାଇଛି। ଆଉ ଆମେ ଏଇ ଯେଉଁ ଷ୍ଟ୍ରିପର୍ ଭିତରେ, ଷ୍ଟ୍ରିପ୍ରେ ଆମେ ଦେଖିବା। ଦେଖ ଭାଇ ଭଉଣୀ, ଏଠି ଆମେ ସିମ୍ପଲ୍ ଆମେ ଯଦି ମ୍ୟାଚ୍ କରିବା, ପାଖାପାଖି ସେଇ ସେମ୍ କଲର୍। ଦେଖ, ଯେଉଁଟା 9 ଆଉ ଏଇ ଯେଉଁ ଏଇ କଲର୍ ମାନେ ଦେଖ, ତମେ ପୁରା ଟୋଟାଲ୍ ଦେଖ, ଏଇଟା ଦେଖ, ଯେଉଁ କଲର୍ ମାନେ ଯେଉଁ ବାହାରୁଛି, ଦେଖ, ମୋ ହାତରେ ଯେଉଁ ଏଇ ଯେଉଁ କଲର୍ ବ୍ଲୁ ବ୍ଲୁ ଲାଗୁଛି, ଦେଖ, ଆଉ ଯେଉଁଟାକୁ ମ୍ୟାଚ୍ କରିବା, ଇଏ ପାଖାପାଖି ସେ 9 ପାଖାପାଖି ତାର କଲର୍ଟି ମ୍ୟାଚ୍ କରୁଛି। ତାହେଲେ ମୁଁ ସେଇଟା ଠିକ୍ ଲେଖିଛି, 9 ପଏଣ୍ଟରୁ 9ରୁ 9.5 ଭିତରେ ତାର pH value ଇଣ୍ଡିକେଟିଂ କରୁଛି। ଦେନ୍ ତାପରେ ଆମେ ଆଉ ଗୋଟେ pH paper କାଢ଼ିବା। ଏଠି ଆଉ ଗୋଟେ pH paper ନେବା। ବହୁତ ଗୁଡ଼ା pH paper ଥାଏ, ଆଉ ଗୋଟେ pH paper ରଖିଥିବା। ଓକେ, ବର୍ତ୍ତମାନ ନେକ୍ସଟ ଆମେ ଆସିବା କଫି। ତ ୟେସ୍, ମୋ ପାଖରେ ଏଠି କଫି ମୁଁ ରଖିଛି। କଫିର ତ କଲର୍ ଅଲରେଡ଼ି ବହୁତ ସୁନ୍ଦର ଦେଖାହେଉଛି। ଏ ପ୍ରକାର କଲର୍ ହେଇଛି, ପୁରା ଡିପ୍ ମାନେ brown colour, deep brown colour, black ଟାଇପ୍ର ବି ହେଇଯାଇଛି। ତ ଏଟାକୁ ଆମେ ଦେଖିବା। ତ ତାକୁ ଆମେ ପ୍ରଥମେ ଆମର ଟେଷ୍ଟ ଟ୍ୟୁବ୍ରେ ପ୍ରଥମେ ପକାଇବା। ଟେଷ୍ଟ ଟ୍ୟୁବ୍କୁ ପ୍ରଥମେ ଭଲସେ ଧୋଇଦେବା। ଓକେ, ଟେଷ୍ଟ ଟ୍ୟୁବ୍କୁ ପୁରା ପୁରା ୱାଶ୍ କରିଦେବା, ନହେଲେ ସେ କଲର୍ଟା ଆଗରୁ ଯଦି କଲର୍ ରହିଥିବ, ତାହେଲେ ତାର କଲର୍ ବି ଏଠି କିଛି ଆସିଯିବ ୟା ମାନେ। ଦେଖ, ତ ବର୍ତ୍ତମାନ ଆମେ ଆମର ଟେଷ୍ଟ ଟ୍ୟୁବ୍ରେ କିଛି କଫି ନେବା। ଏଇଟା କଫି ପାଉଡ଼ରକୁ ନିଆହେଇଛି। ଓକେ, ବର୍ତ୍ତମାନ ଏ କଫି ଭିତରେ ଆମେ ସେଇ ୟୁନିଭର୍ସାଲ ଇଣ୍ଡିକେଟରକୁ ପକାଇବା। ଓକେ, ଦେଖିପାରୁଥିବା କେଉଁ ଟାଇପ୍ର କଲର୍ ହେଇଛି। ଏଇଟା ପାଖାପାଖି ଉପର ସାଇଡ଼୍ରେ ଯେଉଁ କଲର୍ ଆସୁଛି, ଇଏ ଟିକେ ୟେଲୋ କଲର୍ ଟାଇପ୍ର ଆସୁଛି ଉପର ସାଇଡ଼୍ରେ। ଦେଖିପାରୁଥିବ, ପୁରା ତ ବ୍ଲାକ୍ ତ ଦେଖାଯାଉଛି, କିଛି ଖାସ୍ ଜଣାପଡ଼ୁନି, କିନ୍ତୁ ଉପର ସାଇଡ଼୍ରେ ଯେଉଁ କଲର୍ ଅଛି, ଯେଉଁଟା ଆସୁଥିଲା କଫିରେ ଟଚ୍ ହେଇକିରି, ସେ ପାଖାପାଖି ୟେଲୋ କଲର୍ ଟାଇପ୍ର ଆସୁଥିଲା। ଆମେ ସିମ୍ପଲ୍ ଏଟାକୁ pH value, okay, ଏଇଟା ତ ତଳକୁ ତ ଆସୁନାହିଁ, ମାନେ ଏପଟେ ତ ଆସୁନାହିଁ। ସିମ୍ପଲ୍ ଏଇଟା ତ ଆମେ ମାନିବା, ବ୍ଲୁ ସାଇଡ଼୍ ତ ଆସିନି, ଏ ଉପର ଆଡ଼କୁ ଏକା ଯାଇଛି। I think 6.5 ଏ ପାଖାପାଖି କଲର୍ ଏକା ଆସିଛି। ଯେହେତୁ କଫି ଇଟସେଲ୍ଫ ପୁରା ବ୍ଲାକ୍ କଲର୍, ପୁରା ଡିପ୍ ବ୍ରାଉନ୍ କଲର୍ ଅଛି, ତ ଖାସ୍ ଏଠି କଲର୍ ଜଣା ପଡ଼ୁନାହିଁ। ତ ଏଠି ଆଉ ଟିକେ ହେଲେ ପକାଇ ଦେଖିବା କେଉଁ ଟାଇପ୍ର କଲର୍ ଆସୁଛି, ନହେଲେ ଆମେ ଏଟାର ଭ୍ୟାଲୁକୁ ବର୍ତ୍ତମାନ ଲାଗି ପଜ୍ କରିବା। ଓକେ, ବଟ୍ ଆମେ ସିମ୍ପଲ୍ ଲେଖି ଅରେଞ୍ଜ କଲର୍ ଟାଇପ୍ର ଉପର ଉପର ଆଡ଼େ ଦେଖୁଛି, ଦେଖିପାରୁଥିବା ହେଲା। ତ ଏ ପ୍ରକାର ଆମେ ତାର ଭ୍ୟାଲୁ ଇଣ୍ଡିକେଟିଂ କରେଇପାରିବା, ବଟ୍ ଏଟାର ଫାଇନାଲ୍ ଭ୍ୟାଲୁ ତ କିଛି ଖାସ୍ ଜଣା ପଡ଼ିଲା ନାହିଁ। ପାଖାପାଖି ଆମେ ନେଇପାରିବା ଏଇଟା 6 ୟା 6.5 ପାଖାପାଖି ସେ ଏକା ରହୁଛି କଲର୍ ବି, କିନ୍ତୁ ଖାସ୍ ଜଣା ପଡ଼ିଲା ନାହିଁ, ସେଥିପାଇଁ ମୁଁ ଏଠି କିଛି ଭ୍ୟାଲୁ ଆଉ ଲେଖୁନାହିଁ। ଓକେ, ଏଇଟା ପଜ୍ କରିଦେଇଥିବା, କାରଣ ଏଇଟା ଭ୍ୟାଲୁ ମୁଁ ଏଇଟା ପରେ ଡାଇରେକ୍ଟ ଯେଉଁ ଭ୍ୟାଲୁ ଆମର ଇଣ୍ଡିକେଟିଂ ପାଇଁ ଦେଇଛି, ତାକୁ ବି ଆମେ ନେଇପାରିବା। ଦେଖ, ଯଦି ଆମେ ଜଷ୍ଟ ଖାଲି ପାଣି ପକେଇ, ଏକ ସେକେଣ୍ଡ, ଏଇଟା କାଢ଼ିଦେଲି ହେଲା। ଓକେ, ୱାଶ୍ କରିଦେବା। ଦେନ୍ ନେକ୍ସଟ, ତ ଆମେ ଗୋଟେ କାମ କରିବା, ଆଉ ଯେଉଁ ଟିକେ ପୁରା କଫି ରହିଲା, ତାକୁ ଆମେ ଏଠି ଟିକେ ଦେଖିଦେଉ, ମାନେ ଆମର ଏ ଯେଉଁ pH ପେପରରେ ଦେଖିଦେବା, pH ପେପରର କଲର୍ କେଉଁ ଟାଇପ୍ର ଚେଞ୍ଜ ହେଇଛି ହେଲା। ତ ଏଠି ସିମ୍ପଲ୍ ଆମେ pH ପେପରକୁ ଏଠି ବି କଫିରେ ନେବା। ତ କଫିରେ ଆମେ pH ପେପରକୁ ବୁଡ଼େଇବା, ଦେଖିବା, ଆଟଲିଷ୍ଟ ଏଠି ତ ଜଣା ପଡ଼ିଯିବ ଭ୍ୟାଲ୍ୟୁଟା ହେଲା, କାରଣ ଏଠି ତାକୁ ଆମେ ଦ୍ରବଣରେ ମିଶାଉନାହୁଁ। ତ ଯେହେତୁ ଆମେ ଟଚ୍ କରୁଛୁ, ତ ପେପର, I think ପେପରଟାର କଲର୍ଟା ଠିକ୍ ଦେଖେଇଦେବ। ଦେଖିବା ଯେତେ ଦେଖାଉଛି, ଆମେ ଆଟଲିଷ୍ଟ ଭ୍ୟାଲୁଟା ପାଇଯିବା ହେଲା। ଓକେ, ଟିକେ ଶୁଖିଯାଉ, ଭ୍ୟାଲୁ ଆସିଯିବ। କେତେ ଭ୍ୟାଲୁ ପାଇବା ଏଇଠୁ ଆମେ ଭ୍ୟାଲୁ ନିଶ୍ଚିତ ଭାବରେ ପାଇଯିବା, ରିଏଲ୍ ଭ୍ୟାଲୁ। ଓକେ, ବାକି ଆମେ କାଟିଦେବୁ, ରେଷ୍ଟ ଯାହା ରହିଲା। ହଁ, ଦେଖ, ଟିକେ ଶୁଖିଲା ପରେ ଆମେ ତା ରିଏଲ୍ ଭ୍ୟାଲୁ ପାଇଯିବା। ତାର pH ପେପରରେ ବି ଆମେ ଇଜିଲି ପାଇଯିବା। ଦେଖ, ସିମ୍ପଲ୍ ଆମେ ନିଶ୍ଚିତ ଭାବରେ ଏଠି ବି ଆମେ ସିମ୍ପଲ୍ ଜାଣିପାରୁଥିବା, ଇଏ ବି ପାଖାପାଖି ସେଇ 5 ପାଖାପାଖି ଆସିଛି। ଏଠୁ ପୁରା କ୍ଲିଅର୍ ଜଣାପଡ଼ୁଛି, 5 ପାଖାପାଖି ରହୁଛି। ଇଏ ତଳ ପୋର୍ସନଟା ଦେଖ, ଏ ଯେଉଁ ଲୋୟର ପୋର୍ସନରେ ଯେଉଁ କଲର୍ ଚେଞ୍ଜ ହେଇଛି, ଏଇଟା ତାର ରିଏଲ୍ କଲର୍। ଓକେ, ତାହେଲେ ମୁଁ ଏଠି ଲେଖିଦେଉଛି, ତାର ଭ୍ୟାଲୁ ବି ଆମେ ପାଖାପାଖି 5.0 ପାଖାପାଖି ପାଇଛୁ, ୟା ତାର ତଳକୁ ବି ଆସିପାରେ, ତାର ଆଉ ଟିକେ ତଳକୁ ବି ଆସିପାରେ ହେଲା, ଏ ସରି, ମାନେ ହାଇ ଭ୍ୟାଲୁ ଆସିପାରେ, 5.5 ୟା 6 ପର୍ଯ୍ୟନ୍ତ ବି ଯାଇପାରିବ ଏଇଟା। ଦେନ୍ ଆସିଲା ମିଶ୍ରିତ ପାନୀୟ ବା ଯେଉଁଟାକି ଆମେ କୋଲ୍ଡ ଡ୍ରିଙ୍କସ୍ କହୁଛୁ, ଏଟାକୁ ମୁଁ ଏଠି ରଖିଛି। ତାକୁ ବି ଆମେ ଆମର ଟେଷ୍ଟ ଟ୍ୟୁବ୍ରେ ନେବା ଆଉ ଦେଖିବା। ଏଠି ମୁଁ ମିଶ୍ରିତ ପାନୀୟ କିଛି ପକାଉଛି, ହେଲା। ଦେଖିବା ତାର କଲର୍ କେଉଁ ଟାଇପ୍ର ଚେଞ୍ଜେସ୍ ହେବ। ଓକେ, ଦେନ୍ ପ୍ରଥମେ ଆମେ ଏଇଟା ପକାଇବା ୟୁନିଭର୍ସାଲ ଇଣ୍ଡିକେଟର, ହେଲା। ଓକେ ଭାଇ ଭଉଣୀ, ଦେଖିପାରୁଥିବ, ବୋଧେ ହାତ ଛେକି ଦେଉଥିବ। ୟେସ୍, ଦେଖ, ୟେସ୍, ହେଲା, ଦେଖିପାରୁଥିବା ପାଖାପାଖି ଡିପ୍ ରେଡ଼୍ କଲର୍ ଆସିଛି। ତାମାନେ ଏସିଡ଼ିକ୍ ଅଂଶଟା ନିହାତି ରହୁଛି ଏଠି, ଦେଖିପାରୁଥିବା, ହେଲା। ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ କହୁଛୁ, ଇଏ ବି ପାଖାପାଖି ପୁରା ରେଡ଼୍ କଲର୍ ଆସୁଛି। ହେଲେ ଆମେ ଏଠି ଇମାଜିନ୍ କରିପାରିବା, ଇଏ ବି ପାଖାପାଖି 4 ପଏଣ୍ଟ ପାଖାପାଖି ରହିଛି ତାର କଲର୍ଟା। ଆମେ କଲର୍ ଇଣ୍ଡିକେଟର ବି ଦେଖିପାରୁଥିବା। ଏ କଲର୍ଟା ଦେଖ, ଏଇଟା 4 ପଏଣ୍ଟ ପାଖାପାଖି କଲର୍ଟା ରହିଛି, ହେଲା। ତ ଏ ପ୍ରକାର କଲର୍ ଆସିଛି, ତ ତାକୁ ବି ଆମେ ପାଇଲୁ। ତ ଇଏ ହେଲା ଆମମାନଙ୍କର ମାନେ ଏତାର କଲର୍ ଆମର ମିଶ୍ରିତ ପାନୀୟରେ କେତେ କେତେ ଆସିଲା, ଆମେ ଏଇଟା ଦେଖିଲୁ। ତାକୁ ବି ଆମେ ରଖିଦେବା ମିଶ୍ରିତ ପାନୀୟକୁ। ଓକେ, ମିଶ୍ରିତ ପାନୀୟରେ ଆମେ ଦେଖିବା ପିଏଚ୍ ପେପରର ଭ୍ୟାଲୁ କେତେ ଆସିବ। ତ ପିଏଚ୍ ପେପରର ଭ୍ୟାଲୁକୁ ମିଶ୍ରିତ ପାନୀୟରେ ପକାଇବା। ଏ ବଢ଼ିଆ ଇଜିଲି ବୁଡ଼େଇ ହେବ। ଦେଖ, ପିଏଚ୍ ପେପରକୁ ଟିକେ ଶୁଖେଇବାକୁ ଦେବା। ଟିକେ ଶୁଖିଲା ପରେ ଆମେ ତାର ଭ୍ୟାଲୁକୁ ଦେଖିବା। ଦେଖ, ଏ ବଟମ୍ ପୋର୍ସନରେ ଲଗା ହେଇଛି, ଟିକେ ଆସିଯାଉ। ଦେଖ, ଧୀରେ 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 କଲର୍ ଆସୁଛି। ଆଉ ୟେସ୍, ଆମେ ଏଠି ବି ଦେଖିପାରୁଥିବା, ଯଦି ଆମେ ଏଟା ସହିତ ଏ ମ୍ୟାଚ୍ କରିବା, ଏ ତଳ ପୋର୍ସନଟା, ଏଇଟା ଆମର ମିଶ୍ରିତ ପାନୀୟରେ ପକା ହେଇଥିଲା। ଦେଖ, ସେଇ ପାଖାପାଖି 5 ପାଖାପାଖିରେ ହିଁ ରହିଛି, ଯେଉଁଟା 3 ହେବନି, କାରଣ ଆଉ ରେଡ଼୍ ହେଇଥାନ୍ତା। ଓକେ, ଦେନ୍ ଗଲା ଏଇଟା। ତାପରେ ନେକ୍ସଟ ଆମର ପାଖରେ ରହିଲା, ୟାପରେ ନେକ୍ସଟ ହେଲା sodium hydroxide. Okay, sodium hydroxide ନେବା ଆଉ ଦେଖିବା ତାର କଲର୍ କେଉଁ ଟାଇପ୍ର ଚେଞ୍ଜେସ୍ ହେଇଛି। ଆଉ ଦୁଇଟି ତିନିଟି ରହିଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ଟିକେ ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ତ ଆମେମାନେ ପେସେନ୍ସଲି ଦେଖୁଥିବା। ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବିଲକୁଲ ହାତରେ ଟଚ୍ କରିବା ନାହିଁ, ଏଇଟା ବହୁତ ମାନେ କୋରେସିଭ୍ ରହେ। ତ ଏଠି ଏଟାକୁ ମୁଁ ଏଠି ଟିକେ ପୁରା ଜଷ୍ଟ ପକେଇଲି। ଓକେ, ଦେଖ, ଏବେ କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯାଉଛି, କାରଣ ଏଠି ଅଲରେଡ଼ି କିଛି କିଛି ରହିଯାଇଛି। ଦେଖ, ଯେମିତି ଆମେ ଏଠି ପକେଇବା କ'ଣ ହେଉଛି, ଦେଖ, ଭଲସେ ଦେଖ। ୟେସ୍, ଦେଖ, ଦେଖିପାରିଲ? ଦେଖ କେତେ ବ୍ଲୁ କଲର୍ ହେଇଛି। ତାହେଲେ ଆମେ ସିମ୍ପଲ୍ କହିପାରିବା ଯେ ଏଠି କଲର୍ଟା କେଉଁ ପ୍ରକାରର ଚେଞ୍ଜ ହେଇଛି। ଦେଖ, ମାନେ ପୁରା ଡିପ୍ ବ୍ଲୁ ହେଲା, ପୁରା ବାଇଗଣୀ କଲର୍। ଦେଖ, ପୁରା ବ୍ଲାକ୍, ଯେଉଁଟାକି ଆକ୍ଚୁଆଲି 11ରେ ବି ଡିଫାଇନ୍ ହେଇନି। ଦେଖ, ଏଇଟା ଏତେ ଡାର୍କ ଆସିଛି ଯେ ଇ ମିଟରରେ ବି ନାହିଁ। That means 11ରୁ ଜାଦା ହେଲା। ତାହେଲେ ଏଠି ଆମେ ସିମ୍ପଲ୍ କହିପାରିବା ଯେ ତାର ପିଏଚ୍ ଭ୍ୟାଲୁ 11ରୁ ଜାଦା ରହିଛି, ହେଲା। ମାନେ ପାଖାପାଖି 12 ରହେ ତାର ପିଏଚ୍ ଭ୍ୟାଲୁ, ହେଲା। ଏ 12 ନାହିଁ, ସରି, ଭୁଲ କହିଲି, 14 ପାଖାପାଖି। ଆମର ଯେଉଁ ପିଏଚ୍ ପେପରର ଏଇଟା ଲାଷ୍ଟ ଭ୍ୟାଲୁ ପର୍ଯ୍ୟନ୍ତ ରହେ, ଏଇଟା ବହୁତ ମାନେ ଏଇଟା କ୍ଷୟ ମାନେ କ୍ଷାରୀୟ ହେଲା। ତ ଏଥିରେ ଏଟାର ପିଏଚ୍ ଭ୍ୟାଲୁ ହାଇ ରହିବ। ଓକେ, ଦେନ୍ ତାକୁ ବି ଏକା ଆମେ ମାନେ ଏଠି ବି ଦେଖିଦେବା, ଆମର ପିଏଚ୍ ପେପରରେ ଦେଖିଦେବା କେଉଁ ଟାଇପ୍ର ରହିବ। ପିଏଚ୍ ପେପର ଗୋଟେ ନେଲା, ହେଲା। ଏଠି ପିଏଚ୍ ପେପରର ଗୋଟେ ଅଂଶଟାକୁ ତା ଭିତରେ ପକାଇବା, ଦେଖିବା ଟିକେ ଟିକେ ଆସୁଛି। ଓକେ, ତା ପାଇଁ ଟିକେ କଣ୍ଟେନରକୁ ଏଠି ରଖିଦେବା, କାରଣ ମେ ବି ପଡ଼ିଯାଇପାରେ ଏଇଟା ଟିକେ, ମାନେ ଏଇଟା ରହେ। ଦେଖ, ଏଠି ମୁଁ ଏଇଟା ଆଣିଲି, ଟିକେ ଟିକେ ଆସିକିରି ପେପର ସହିତ ଟଚ୍ ହେବ। ଆମେ ଦେଖିପାରିବା ପେପରର କଲର୍। ୟେସ୍, ଦେଖ କଲର୍ କେଉଁ ପ୍ରକାର, ପୁରା ମାନେ blue colour, deep blue colour ହେଇଗଲା। ଯେମିତି ଟଚ୍ ହେଲା, ପୁରା ଡିପ୍ ବ୍ଲୁ କଲର୍ ହେଇଯାଉଛି। ଦେଖ, ଏଠି ମୁଁ ଯେଉଁ ଗୋଟେ ବୁନ୍ଦା ବୁନ୍ଦା ପକେଇବି, ଦେଖ ଦେଖ, କଲର୍ଟା ପୁରା ଫଟାଫଟ ଫଟାଫଟ ଇ ଚେଞ୍ଜ ହେଇଯିବ, କାରଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ ବହୁତ ମାନେ କ୍ଷୟକାରୀ, କୋରେସିଭ୍ ତ ଆଉ ବହୁତ ଏଇଟା କ୍ଷାରୀୟ। ତ ସେଥିପାଇଁ ଯଦି ଆମେ ପିଏଚ୍ ପେପରରେ ବି ଦେଖିବା, ଦେଖ, ଦେଖିପାରୁଥିବା ଏଠି ପାଖାପାଖି ଗ୍ରେଟର ଦେନ୍ 12, 14 ପାଖାପାଖି ଏତାର କଲର୍ ଏଠି ଆମର ପେପର ହିସାବରେ ଦେଖୁଛି। ତାହେଲେ ବହୁତ ମାନେ ଷ୍ଟ୍ରଙ୍ଗ ହେଲା। ତ ଏଟାକୁ ମୁଁ ଟିକେ ହାତରେ କାଢ଼ିଦେବା, ଫିଙ୍ଗିଦେବା ଏଇଟା, ହେଲା। ତ ଏଇ ପ୍ରକାର ଏଇଟା ଆମେ ଜାଣିପାରିଲେ। ଦେନ୍ ନେକ୍ସଟ ଆମେ ଦେଖିବା ଏତାର ପରେ, ତାପରେ ରହିଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପରେ। ତାହେଲେ ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆମେ ସିମ୍ପଲ୍ ଲେଖିପାରିବା, ପାଖାପାଖି 14 ପାଖାପାଖି ଯାଇଛି ଏଇଟା, 14 ପାଖାପାଖି ଆସିଯିବ। ତାପରେ ଦେନ୍ ହେଲା HCl, hydrochloric acid. ତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଭ୍ୟାଲୁ କେମିତି ଜାଣିବା? ଏଥିପାଇଁ ଆମେ ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରଖିଛୁ। ମୁଁ ପ୍ରଥମେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସେଇ ଆମର ଟେଷ୍ଟ ଟ୍ୟୁବ୍ରେ ଏକା ନେବା। ଟେଷ୍ଟ ଟ୍ୟୁବ୍କୁ ପ୍ରଥମେ ଟିକେ ଧୋଇଦେବା। ଓକେ, ଟେଷ୍ଟ ଟ୍ୟୁବ୍ ଯେଉଁ ହାଇଡ୍ରୋକ୍ସାଇଡ଼୍ ଥିବ, ତାକୁ ପ୍ରଥମେ ଆମେ ଟିକେ ଧୋଇଦେବା। ତାପରେ ଏଠି ଆମେ କିଛି ଏସିଡ଼୍ ପକାଇବା। ଏସିଡ଼୍କୁ କାଢ଼ିଲା ସମୟରେ ପ୍ରକାର ମାନେ ଡ୍ରପରରେ କାଢ଼ିବ, ଡାଇରେକ୍ଟ କାଢ଼ିବ ନାହିଁ, କାରଣ ଏସିଡ଼୍ ହାତରେ ଲାଗିଯାଇପାରେ। ତ ଏ ପ୍ରକାର ଦେଖିପାରୁଥିବ, ମୁଁ କେମିତି ଡ୍ରପରରେ କାଢ଼ୁଛି। ଡ୍ରପରରେ ଏଇ ପ୍ରକାର କଢ଼ାଯାଏ। ପ୍ରଥମେ ଏଇ ଗୋଟେ ନଲି କିଛି ନୁହେଁ, ତାକୁ ଆମେ ଏମିତି ରଖିବ, ବୁଡ଼େଇବ, ଏ ପୋର୍ସନ୍ ଉପରଟାକୁ ଦବେଇବ, ଏୟାର ଯିବନି। ତାପରେ ଏଟାକୁ ନେଇକରି ଜଷ୍ଟ ଦ୍ରବଣ ଭିତରେ ଛାଡ଼ିଦେବ। ଏ ପ୍ରକାର ଏଇଟା କଢ଼ାଯାଏ। ଏଇଟା ତାର ପ୍ରୋସିଜର୍ ହେଲା। ତାକୁ ଏଟାକୁ ବର୍ତ୍ତମାନ ଆମେ ଟିକେ ରଖିଦେଇଥିବା ଟେଷ୍ଟ ମାନେ ଏଇ ନଳିକୁ। ବର୍ତ୍ତମାନ ଏଠି ଦେଖ, ମୁଁ ପକାଉଛି ଆଉ ଆମେ କଲର୍ ଚେଞ୍ଜ ଦେଖିବା। ଦେଖ, ହେଲା, ଏଠି କେଉଁ ଟାଇପ୍ର କଲର୍ ଚେଞ୍ଜେସ୍ ହେବ ଦେଖ। ହେଲା, ଯେମିତି ମୁଁ ପକେଇଲି, ଦେଖ, ଏଠି ପୁରା ରେଡ଼୍ କଲର୍ ଚେଞ୍ଜ ହେଇଯାଇଛି। ହେଲା, ଗୋଲାପୀ କଲର୍, ରେଡ଼୍ କଲର୍ ଚେଞ୍ଜ ହେଇଛି। That means ଆମେ ସିମ୍ପଲ୍ କହିପାରିବା ଯେ ତାର pH value ମାନେ ଲୋ ରହିବ, 4। ଦେଖ, ଏଠି ତୁମେ ସେ ଦେଖିପାରୁଥିବ ଯେ ଆମର ଏଠି ଯେଉଁ କଲର୍ ଅଛି, ତାର ବି ଆଉ ରେଡ଼୍ ରହିଛି। ତା ମାନେ ଆମେ ସିମ୍ପଲ୍ କହିପାରିବା ଯେ ଏ ପାଖାପାଖି 4.0ରୁ ବି ଉପରକୁ ରହିଛି। ତାମାନେ ଏଇଟା ହାଇ ପାୱାର ମାନେ ଏସିଡ଼୍। ତ ଏଇଟା ସିମ୍ପଲ୍ ଆମେ 1 ପାଖାପାଖି, 0, 1 ଏ ପାଖାପାଖି ବି ନେଇପାରିବା ଏଟାକୁ। ଓକେ, pH ଭ୍ୟାଲୁକୁ ଆଉ ହାଇ ରହୁଛି। ଦେନ୍ ତାପରେ ଏଟାକୁ ଏକ ଆମେ ୟୁନିଭର୍ସାଲ ଇଣ୍ଡିକେଟରରେ ବି, ଆମର pH ପେପରରେ ବି ଦେଖିବା, pH ପେପରରେ କେମିତି ରହୁଛି। ତ ସିମ୍ପଲ୍ ଆମେ ଏଠି ଡାଇରେକ୍ଟ pH ପେପରକୁ ଦେଖ, ମୁଁ ଏଠି pH paper ରଖିଛି, ତାକୁ ଡାଇରେକ୍ଟ କୋନିକାଲ ଫ୍ଲାସ୍କରେ ଦେଖେଇ ଦେଉଛି ତୁମମାନଙ୍କୁ ବୁଡ଼େଇକରି। ସିମ୍ପଲ୍ ତୁମେ ଜାଣିପାରିବ ଏଠି। ଓକେ, ବୁଡ଼ିଲା, ଟିକେ ଆଉ ଟିକେ ରହିଯିବ। ହଁ, ୟେସ୍, ଦେଖ, ଦେଖିପାରିଲ? ଯେମିତି ଆମେ ଏଇଠି ଟଚ୍ ହେଲା, pH ପେପରର କଲର୍ କେତେ ରେଡ଼୍ ହେଇଗଲା। ତାମାନେ ଏଇଟା ପୁରା ଏସିଡ଼ିକ୍ ଅଂଶ ରହିଛି। ହେଲା, ତ ସେଇ ପାଖାପାଖି ତ ତାକୁ ମୁଁ ରଖିଦେଲି ସାଇଡ଼୍ରେ। ତାହେଲେ ଏ ହେଲା HCl ବି ହେଇଗଲା। ନେକ୍ସଟ ଆମେ ଆସିବା, ସିମ୍ପଲ୍ ଆମେ ଟ୍ୟାପ୍ ୱାଟରରେ ଆମେ ଏକ୍ସପେରିମେଣ୍ଟଟା କରିବା। ଟ୍ୟାପ୍ ୱାଟର କେମିତି ଜଣାପଡ଼ିବ? ତାହେଲେ ଆମେ ଟ୍ୟାପ୍ ୱାଟର ପାଇଁ ଯେକୌଣସି ଏଇଟା ନେବା, ଯେକୌଣସି ଗୋଟେ ଟେଷ୍ଟ ଟ୍ୟୁବ୍ ନେଇପାରିବା, କିଛି ନାହିଁ। ଏଇଟା ସିମ୍ପଲ୍ ଆମେ ଟ୍ୟାପ୍ ୱାଟର ମାନେ ଆମେ ଯେଉଁ ଘରେ ଯେଉଁ ସିମ୍ପଲ୍ ଯେଉଁ ପାଣି ଆସୁଛି, ସେ ପାଣିକୁ ହିଁ ଆମେ ଏଠି ପରୀକ୍ଷା କରିବା। ଆମେ ଦେଖିବା ସେ ପାଣି କେଉଁ ପ୍ରକାର କଲର୍ରେ ଆସିବ। ତ ପ୍ରଥମେ ଆମେ ଏଠି ଟେଷ୍ଟ ଟ୍ୟୁବ୍ରେ କିଛି ପାଣି ନେଇଗଲି। ଦେଖିପାରୁଛ, ଏଇଟା ପୁରା ସିମ୍ପଲ୍ ନର୍ମାଲ୍ ଟ୍ୟାପ୍ ୱାଟର ନେଇଛି। ତାକୁ ଆମେ ପ୍ରଥମେ ଇଣ୍ଡିକେଟରକୁ ଏଠି କିଛି ଡ୍ରପ୍ ପକାଇବା। ସରି, ବନ୍ଦ କରିଦେଇଛି, ଖୋଲିଦେବା ଏଟାକୁ। ହେଲା, ସିମ୍ପଲ୍ ଦେଖ, ଏଠି ପକେଇଲି। ଓକେ, ସେକେଣ୍ଡ। ହଁ, ଦେଖ କେଉଁ ପ୍ରକାର କଲର୍ ଆସିବ। ଦେଖ, ଦେଖିପାରିଲ ଭାଇ ଭଉଣୀମାନେ, ଏଠି କେଉଁ ପ୍ରକାର କଲର୍ ଆସୁଛି? ଦେଖ, ଗ୍ରୀନ୍ ଦେଖିପାରିଲ? ମୁଁ ପୁରା ଆଉ ଥରେ ସେକ୍ କରି ଦେଖାଉଛି। ଏଇଟା ଦେଖ, ଏଇଟା ହେଲା ଗ୍ରୀନ୍ କଲର୍, ହେଲା, ଡିପ୍ ଗ୍ରୀନ୍ କଲର୍ ଆସିଛି। ଯଦି ଆମେ ଏଠି ପଏଣ୍ଟକୁ ଦେଖିବା, ତାହେଲେ ଏ ଯେଉଁ ଡିପ୍ ଗ୍ରୀନ୍ କଲର୍ ପାଖାପାଖି 7 ପଏଣ୍ଟର କଲର୍ ଆସିଛି। ଦେଖ, ମ୍ୟାଚ୍ ବି କରିପାରୁଥିବ, 7ରେ ଯେଉଁ କଲର୍ ଅଛି ସେ ପାଖାପାଖି କଲର୍ ଆସିଛି। ହେଲା, ତ ଇଏ ମାନେ ଆମେ ସିମ୍ପଲ୍ 8.5 ଆଡ଼କୁ ବି ଟିକେ ଯାଇଛି। ତୁମେ ଟିକେ ଭଲସେ ଦେଖିବ, ଦେଖ, ଟିକେ ତଳକୁ ଟିକେ ଡିପ୍ ଆଡ଼କୁ ବି ଆସିଛି, 8.5 ଆଡ଼କୁ। ଅର୍ଥାତ୍ ସିମ୍ପଲ୍ ଆମେ କହିପାରିବା, ଇଏ ଯେଉଁ ଟ୍ୟାପ୍ ୱାଟର୍ ଯେଉଁ ମୁଁ ୟୁଜ୍ କରିଛି, ଏଇଟା ଟିକେ ଖାରିୟ ଅଛି। ହେଲା, କିନ୍ତୁ ଜେନେରାଲ ଟ୍ୟାପ୍ ୱାଟର୍ ଯେଉଁଟା ଖାରିୟ ନଥାଏ, ସେଇଟା 7 ରହିବ, କିନ୍ତୁ ଏଇଟା ପାଖାପାଖି ଆମର 8 ଆଡ଼କୁ ଆସିଯାଇଛି, କାରଣ ଆମର ଏଠି ସ୍କୁଲର ପାଣିଟା ଏଇଟା ଏଇ ଟିକେ ଖାରିୟ ରହୁଛି, 8 ପାଖାପାଖିକୁ ଆସିଛି। ଠିକ୍ ଅଛି, ତ ଏ ପ୍ରକାର ଆମର ଏଇଟା ଇଣ୍ଡିକେଟ୍ ହେଇଛି। ଓକେ, ଆମେ ଯେଉଁ ପାଟିର ଯେଉଁ ଲାଳ ରହୁଛି, ତାକୁ ଆମେ ଟିକେ ଦେଖିବା ଟିକେ। ଏଇଟା ମୁଁ ତ ଡାଇରେକ୍ଟ ମୋ ହାତରେ ଏକା ଦେଖେଇ ଦେଉଛି। ଏଠି ମୁଁ ଜଷ୍ଟ ଖାଇଛି, ମୁଁ ପାଟି ଲାଳ କିଛି ମୋ ହାତରେ ପକେଇଲି ଆଉ ତାକୁ ମୁଁ ଏଠି ପେପରରେ ପକେଇବି, ଦେଖିବା କେଉଁ ଟାଇପ୍ର କଲର୍ ଆସୁଛି। ଦେଖ, ଟିକେ ସମୟ ଯାଉ। ଏଠି କିଛି ତ କଲର୍ ଚେଞ୍ଜ ଜ୍ୟାଦା ଖାସ୍ ଚେଞ୍ଜ ହେଲା ନାହିଁ। ଯଦି ଆମେ ଦେଖିବା ତ ଏ ପାଖାପାଖି ତ ଏ 5 ମାନେ ଏସିଡ଼୍, ତାମାନେ ପାଟିରେ ବହୁତ ଏସିଡ଼୍ ଅଛି I think. ହଁ, ଏ ପାଖାପାଖି 5 ଇଣ୍ଡିକେଟିଂ କରିଛି। ଓକେ, ଛାଡ଼। ତାମାନେ ଏଠୁ ଫାଷ୍ଟ ତ ପ୍ରୁଭ୍ ହେଲା ଯେ ଏଠି ମୋ ପାଟି ଲାଲରେ କିଛି ଏସିଟିକ୍ ଅଂଶଟା ଜ୍ୟାଦା ରହିଛି। ବଟ୍ ଦେଖିବା, ଆମେ ୟୁନିଭର୍ସାଲ ଇଣ୍ଡିକେଟର ଦେଖିବା, ଇଏ କ'ଣ ରିପୋର୍ଟ ଦେଉଛି। ଓକେ, ଫେର ଥରେ ମୁଁ ଟିକେ ଲାଲଟା କାଢ଼ୁଛି ଏଠି।
ଓକେ, ହେଲା, କିଛି ଜଷ୍ଟ ଟିକେ ପୁରା କାଢ଼ିଲି, କାରଣ ମାନେ ପାଟି ଲାଳ କାଢ଼ିବାଟା ବୋଲେ କିଛି ଖାଦ୍ୟ ଯଦି ପଦାର୍ଥ ସାମ୍ନାରେ ଥିବ ବୋଲେ ବହୁତ ବାହାରିପାରେ, ବଟ୍ ଏବେ ଖାସ୍ ବାହାରୁ ନାହିଁ। ହେଲେ ବି ଜଷ୍ଟ ମୋ ହାତରେ ଟିକେ ଟିକେ ବାହାରିଛି, ତା ଉପରେ ମୁଁ ଏ ଇଣ୍ଡିକେଟର ପକାଉଛି ଜଷ୍ଟ। କିନ୍ତୁ ତୁମମାନେ ହାତରେ କରିବ ନାହିଁ, ହେଲା। ଆକ୍ଚୁଆଲି ଦେଖ, ଏଠି ଆକ୍ଚୁଆଲି ଆମେ ଏଇଟା ଗୋଟେ ୱାଚ୍ ଗ୍ଲାସ୍ରେ କରିବାର କଥା, ଯେହେତୁ ମୋ ପାଖରେ ୱାଚ୍ ଗ୍ଲାସ୍ ନାହିଁ, ମୁଁ ହାତରେ କରିକରି ଦେଖେଇ ଦେଇଛି। ୟେସ୍, ରିପୋର୍ଟ ପଜିଟିଭ୍, ଠିକ୍ ଅଛି। That means ଏଠି ଦେଖିପାରୁଥିବା ପାଖାପାଖି ଗ୍ରୀନିସ୍ କଲର୍ ହିଁ ଆସିଛି। ମାନେ ହାତରେ ତ ଏତେ ଖାସ୍ ଜଣା ପଡ଼ିବନି, ଆମେ ଯଦି ଟେଷ୍ଟ ଟ୍ୟୁବ୍ ନେବା ବେଲେ ତାହେଲେ ହିଁ ଆମେ ତାକୁ ମାନେ ଧରିପାରିବା। ତ ସିମ୍ପଲ୍ ଆମେ ଏଠି ମୁଁ ର୍ୟାପ୍ କରି ଦେଖେଇ ଦେଉଛି। ଦେଖ ଏଠି, ଦେଖ, ଇଏ ପାଖାପାଖି କଲର୍ଟା ଗ୍ରୀନିସ୍ କଲର୍ ଆସିଛି, ହାତରେ ଦେଖିପାରିଲେ ଆମେ ଜାଣିପାରିବା ଏଇ ପ୍ରକାର। ତାହେଲେ ଆମେ ସିମ୍ପଲ୍ ଭାବି ନେବା ଯେ ଏଇ କଲର୍ଟା ପାଖାପାଖି ମାନେ ନର୍ମାଲ ପାଟିରେ କଲର୍ଟା ରହିଛି, ମାନେ ଇଏ ଆମର କ୍ଷାରୀୟ ପାଖାପାଖି ୟା ନ୍ୟୁଟ୍ରାଲ୍ ରହିଛି। ମୋର ହାତରେ ପୁରା କଲର୍ ବି ରହିଗଲା। ଓକେ, କିନ୍ତୁ ତୁମମାନେ ହାତରେ କରିବ ନାହିଁ, ହେଲା। ଯେହେତୁ ମୋ ପାଖରେ ଆଉ କିଛି ନଥିଲା, ସେଥିପାଇଁ ମୁଁ ହାତରେ କରିଦେଲି, କିନ୍ତୁ କାଇଣ୍ଡଲି ତୁମମାନେ ଏକ୍ସପେରିମେଣ୍ଟ ଟାଇମ୍ରେ ହାତରେ ବିଲକୁଲ କରିବ ନାହିଁ। ତ ଏ ପ୍ରକାର ଆମେ ବିଭିନ୍ନ ଯେଉଁ ମାନେ କେମିକାଲ୍ସ ମାନଙ୍କର pH value କିଛି କାଢ଼ିଲୁ, ହେଲା। ତ ହୋପ୍ ସୋ ତୁମମାନେ ଏଠି ବୁଝିପାରିଥିବ କେମିତି କରି ଆମେ ୟୁନିଭର୍ସାଲ ଇଣ୍ଡିକେଟରକୁ କେମିତି ବ୍ୟବହାର କରାଯାଏ। ତାର ଗୋଟେ ମୁଁ ଖାଲି ସାମ୍ପଲ୍ ବତେଇଲି, ଆଉ pH ପେପରକୁ କେମିତି ୟୁଜ୍ କରାଯାଏ, ଆଉ ତୁମମାନଙ୍କୁ ଗୋଟେ ଯନ୍ତ୍ର ବିଷୟରେ ମୁଁ କହିଲି ଯେଉଁଟା pH metre ହେଲା। ଯେହେତୁ ଏଇଟା ଟିକେ ୱାର୍କିଂ ନାହିଁ, ତ ଆମେ ତାକୁ ଛାଡ଼ି ଦେଇଥିଛୁ। ତ ଏ ପ୍ରକାର ଆମେ ଏକ୍ସପେରିମେଣ୍ଟ କରାଯାଏ, ତାର କିଛି ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯାହା ମୁଁ ଏ ପରୀକ୍ଷାରୁ ପାଇଲି ତାକୁ ଲେଖିଛି ତମମାନଙ୍କର ପାଇଁ। ମୁଁ ନେକ୍ସଟ ଭିଡ଼ିଓରେ ତାର ପ୍ରପର୍ ଭ୍ୟାଲୁ ଯେଉଁଟା ଆମେ ଏକ୍ଜାମ୍ରେ ଲେଖିବା, ମାନେ ପ୍ରପରଲି କେତେ ତାର ଭ୍ୟାଲୁ ଆକ୍ଚୁଆଲି ଯେଉଁ ବୈଜ୍ଞାନିକ ମାନେ ପୁରା ରିସର୍ଚ୍ଚ କରିକରି ଯେଉଁ ଭ୍ୟାଲୁ ପୁରା ଏକ୍ସପେରିମେଣ୍ଟ କରି ବାହାର କରିଛନ୍ତି, ସେ ଭ୍ୟାଲୁକୁ ମୁଁ ତମମାନଙ୍କୁ ଭିଡ଼ିଓରେ ଦେଇଦେବି ନେକ୍ସଟ ଭିଡ଼ିଓରେ। ତ ଏବେ ଖାଲି ସିମ୍ପଲ୍ ମୋର ଆଇଡ଼ିଆ ଥିଲା ଯେ ତୁମମାନେ କେମିତି କରି ୟୁନିଭର୍ସାଲ ଇଣ୍ଡିକେଟର ଆଉ pH ପେପରର ବ୍ୟବହାର ହେଉଛି, ଆଉ ଗୋଟେ pH paper ୟା ଗୋଟେ ୟୁନିଭର୍ସାଲ ଇଣ୍ଡିକେଟର ଏକା ସବୁ ପ୍ରକାର ମାନେ କେମିକାଲକୁ କେମିତି କରି ଚିହ୍ନି ପାରୁଛି, ଜଷ୍ଟ ତାକୁ ହିଁ ମୋର ଜଣେଇବାର ଥିଲା ତୁମମାନଙ୍କୁ। ହୋପ୍ ସୋ ତୁମମାନେ ମାନେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ତାର ଆଗକୁ ଯିବା ଆଉ pHର ଆମର ଦୈନନ୍ଦିନ ଜୀବନରେ କେମିତି କରି କାମରେ ଆସେ ତାକୁ ବୁଝିବା। ଧନ୍ୟବାଦ, thank you.